ଲଗାତାର ବର୍ଷା ଯୋଗୁଁ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରବଳ ବର୍ଷା ସାଙ୍ଗକୁ ଅଙ୍ଗ ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ଜୁଲୁଣ୍ଡା ଓ ସିଆଲି ମଧ୍ୟରେ ଥିବା ଜାମନାଲା ବ୍ରିଜ୍ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ଗତକାଲିଠାରୁ ବ୍ରିଜ୍ ଉପରେ ପାଣି ଚାଲୁଥିବାରୁ ସୋନପୁର ବ୍ଲକର ଲଛିପୁର ଅଞ୍ଚଳକୁ ଯାତାୟାତ ସମ୍ପୂର୍ଣ୍ଣ ବ୍ୟାଘାତପ୍ରାପ୍ତ ହୋଇଛି। ଫଳରେ ସ୍ଥାନୀୟ ଲୋକେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଅର୍ଗସ ନ୍ୟୁଜ୍ରେ ଦେଖିପାରୁଛନ୍ତି। ରାସ୍ତା କୋଉଠି, ବିଲ କୋଉଠି ତାହା ଜଣାପଡ଼ୁନି, ସବୁ ଏକାକାର ହୋଇଛି, ପାଣି ଭର୍ତ୍ତି ରହିଛି। ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ହୋଇଥିଲା ଆଉ ଏହା ଫଳରେ ଅନେକ ସ୍ଥାନରେ ପାଣି ଜମି ରହିଛି। ତେବେ ରାସ୍ତା ଉପରେ ପାଖାପାଖି 2 ଫୁଟରୁ ଉଚ୍ଚ ପାଣି ପ୍ରବାହିତ ହେଉଛି, ଫଳରେ ଗାଡ଼ି ଯିବା ଆସିବାରେ ବାଧାପ୍ରାପ୍ତ ହୋଇଛି। ଲଗାତାର ବର୍ଷା ଯୋଗୁଁ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରବଳ ବର୍ଷା ସାଙ୍ଗକୁ ଅଙ୍ଗ ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ଜୁଲୁଣ୍ଡା ଓ ସିଆଲି ମଧ୍ୟରେ ଥିବା ଜାମନାଲା ବ୍ରିଜ୍ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ଗତକାଲିଠାରୁ ବ୍ରିଜ୍ ଉପରେ ପାଣି ଚାଲୁଥିବାରୁ ସୋନପୁର ବ୍ଲକର ଲଛିପୁର ଅଞ୍ଚଳକୁ ଯାତାୟାତ ସମ୍ପୂର୍ଣ୍ଣ ବ୍ୟାଘାତପ୍ରାପ୍ତ ହୋଇଛି। ଫଳରେ ସ୍ଥାନୀୟ ଲୋକେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଅର୍ଗସ ନ୍ୟୁଜ୍ରେ ଦେଖିପାରୁଛନ୍ତି। ରାସ୍ତା କୋଉଠି, ବିଲ କୋଉଠି ତାହା ଜଣାପଡ଼ୁନି, ସବୁ ଏକାକାର ହୋଇଛି, ପାଣି ଭର୍ତ୍ତି ରହିଛି। ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ହୋଇଥିଲା ଆଉ ଏହା ଫଳରେ ଅନେକ ସ୍ଥାନରେ ପାଣି ଜମି ରହିଛି। ତେବେ ରାସ୍ତା ଉପରେ ପାଖାପାଖି 2 ଫୁଟରୁ ଉଚ୍ଚ ପାଣି ପ୍ରବାହିତ ହେଉଛି, ଫଳରେ ଗାଡ଼ି ଯିବା ଆସିବାରେ ବାଧାପ୍ରାପ୍ତ ହୋଇଛି। ଲଗାତାର ବର୍ଷା ଯୋଗୁଁ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରବଳ ବର୍ଷା ସାଙ୍ଗକୁ ଅଙ୍ଗ ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ଜୁଲୁଣ୍ଡା ଓ ସିଆଲି ମଧ୍ୟରେ ଥିବା ଜାମନାଲା ବ୍ରିଜ୍ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ଗତକାଲିଠାରୁ ବ୍ରିଜ୍ ଉପରେ ପାଣି ଚାଲୁଥିବାରୁ ସୋନପୁର ବ୍ଲକର ଲଛିପୁର ଅଞ୍ଚଳକୁ ଯାତାୟାତ ସମ୍ପୂର୍ଣ୍ଣ ବ୍ୟାଘାତପ୍ରାପ୍ତ ହୋଇଛି। ଫଳରେ ସ୍ଥାନୀୟ ଲୋକେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଅର୍ଗସ ନ୍ୟୁଜ୍ରେ ଦେଖିପାରୁଛନ୍ତି। ରାସ୍ତା କୋଉଠି, ବିଲ କୋଉଠି ତାହା ଜଣାପଡ଼ୁନି, ସବୁ ଏକାକାର ହୋଇଛି, ପାଣି ଭର୍ତ୍ତି ରହିଛି। ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ହୋଇଥିଲା ଆଉ ଏହା ଫଳରେ ଅନେକ ସ୍ଥାନରେ ପାଣି ଜମି ରହିଛି। ତେବେ ରାସ୍ତା ଉପରେ ପାଖାପାଖି 2 ଫୁଟରୁ ଉଚ୍ଚ ପାଣି ପ୍ରବାହିତ ହେଉଛି, ଫଳରେ ଗାଡ଼ି ଯିବା ଆସିବାରେ ବାଧାପ୍ରାପ୍ତ ହୋଇଛି।